କ'ଣ ଆଜ୍ଞା, ଆମର ତ ପ୍ରଥମ ଆମେ ମାସିକ କାମ କରୁଛୁ ସରକାରଙ୍କର, 1800 ଟଙ୍କା ଦରମା ପାଉଛୁ। ଆଉ କ'ଣ, ଆମର ତ ମୁଖ୍ୟ ଦାବି ହେଲା ଆମକୁ, ଆମେ ଅନେକ ତ ଭାଇ ଆପଣଙ୍କ ସାମ୍ବାଦିକ ଭାଇମାନଙ୍କୁ ଅନେକ କଥା କହିଲେଣୁ। ତେଣୁ ଆମକୁ ମାସକୁ 15,000 ଟଙ୍କା ଦରକାର ଦରମା, ଖାଲି ପଡ଼ିଥିବା ପଦବୀ ପୂରଣ ହେବା ଦରକାର ଏବଂ ରିଟାୟାରମେଣ୍ଟ କରିଥିବା ଲୋକ ତାଙ୍କୁ ପେନ୍ସନ୍ ଆବଶ୍ୟକ। ଏଇ ତିନୋଟି ଜିନିଷ ଆମକୁ ଆଗେ ପ୍ରଥମ, ଏବଂ ମେଡ଼ିକାଲ। ଯେଉଁ ଛଅଟା ଦଫା ଆମେ ଦେଇଛୁ, ଛଅଟା ଦଫା ଦାବି ଯଦି 7 ଦିନ ଭିତରେ ଆମର ଏ ବିଜେପି ସରକାର କିଛି ପୂରଣ ନ କରନ୍ତି, ତେବେ ଆସନ୍ତା 24 ତାରିଖକୁ ଏ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ତା'ର ପିଲା ଛୁଆ ସମସ୍ତଙ୍କୁ ନେଇ ବିଧାନସଭା ଆଗରେ ତା'ର ପୁରା ଧାରଣା ଦେବ ବୋଲି ଏ ନିଖିଳ ଉତ୍କଳ ଗ୍ରାମରକ୍ଷୀ ମହାସଂଘ ନିଷ୍ପତ୍ତି ଦେବ। ଆଶା ଅଛି, ଯେହେତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଜଣେ ଭାରତର ସିଏ ଚୌକିଦାର ବୋଲି, ଆମେ ସେଥିପାଇଁ ଭାବୁଛୁ ଯେହେତୁ ଆମେ ଜଣେ ରାଜ୍ୟର, ଆମ ରାଜ୍ୟର ଚୌକିଦାର, ତେଣୁ ଆମେ ଯେହେତୁ ଆମ ପ୍ରଧାନମନ୍ତ୍ରୀ ଜଣେ ଚୌକିଦାର ବୋଲି କହିଛନ୍ତି, ତେଣୁ ଏ ଚୌକିଦାରମାନଙ୍କର ବୁଝିବେ ବୋଲି ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆମର ଆଶା ଏବଂ ଭରସା ଅଛି। ମୋହନ ମାଝୀ ସରକାର, ତାଙ୍କୁ ବି ଆମେ ତିନି ତିନି ଥର ଗ୍ରିଭାନ୍ସରେ ଦେଖା କରିଛୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ହଁ, ତୁମ କଥା ଆମେ କିଛି ବୁଝିବୁ ବୋଲି। ସେଇଥିପାଇଁ ଆପଣଙ୍କ ସାମ୍ବାଦିକ ମାଧ୍ୟମରେ, ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଇ ଦେଉଛୁ ଯେ 7 ଦିନ ଭିତରେ ଯଦି କୌଣସି ଏହାର ସମାଧାନ, ସ୍ଥାୟୀ ସମାଧାନ ନ କରନ୍ତି, ତେବେ 24 ତାରିଖ ଦିନ ଏ ଗ୍ରାମରକ୍ଷୀ ସଂଘ ପୁରା ତା'ର ପିଲା ଛୁଆ ସମସ୍ତଙ୍କୁ ଧରି ତାର ସେ ଧାରଣା ଦେବ। କ'ଣ ଆଜ୍ଞା, ଆମେ ସେ କଥା କ'ଣ କହିବୁ? ଆମେ ତ ଆଜ୍ଞା ବ୍ରିଟିଶ ଅମଳରୁ ଆମ ଚାକିରି, କ'ଣ ପାଇଁ ଅବହେଳା କରୁଛନ୍ତି ଆମେ ସେ କଥା କ'ଣ କହିପାରିବୁ? ଆମେ ତ 30 ଦିନ ସରକାରଙ୍କର ସବୁ କାମ କରୁ, ପରୀକ୍ଷା ଡ୍ୟୁଟି କରୁ, ମନ୍ତ୍ରୀ MLA ଆମ ଗସ୍ତ ଯଦି ଯାଆନ୍ତି ଆମ ଗାଁ ଗହଳିକି ତାଙ୍କ ଡ୍ୟୁଟି କରୁ ଏବଂ ଇଲେକ୍ସନ୍ ଡ୍ୟୁଟି କରୁ। କେଉଁଠି କିଏ ମରିଗଲା ତା ପାଖ ତାକୁ ନେଇକି ପୋଷ୍ଟମର୍ଟମ୍ କରୁ, କିଏ କେଉଁଠି ଆକ୍ସିଡେଣ୍ଟ ହେଲା ତାକୁ ଉଠେଇବୁ, କେଉଁଠି ଚୋରି ହେଲା ସେଠେଇ ଯିବୁ, କେଉଁଠି ନାରୀ ହେଲା ସେଠେଇ ଯିବୁ। ଆମ କର୍ତ୍ତବ୍ୟ, ଆମେ 30 ଦିନର କାମ ହିଁ ଆମେ କାମ କରୁ। ସରକାର ଦିଅନ୍ତିନି, ଆମେ ଆଉ କ'ଣ କରିବୁ ଆଜ୍ଞା? ଆମେ ଏମିତି ବୁକି ବୁକି ରହୁଛୁ ଏଇଠି। ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆମର ଆଶା ଭରସା ଅଛି ଯେ ନିଶ୍ଚିତ ଏ ବିଜେପି ସରକାର ଆମ କଥା ବୁଝିବ ବୋଲି ଆମର ଭରସା ଅଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ଆସନ୍ତା 24 ତାରିଖରେ ଆମ ପିଲା ଛୁଆ ଧରି ବିଧାନସଭା ଘେରାଉ କରି ଆମେ ଆତ୍ମାହୁତି ଦେବୁ ବୋଲି ଆମ ଏ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ତା'ର ନିଷ୍ପତ୍ତି ନେଇଛି। କିନ୍ତୁ ଏଥରକ ବାଟମାରଣା ହେବାକୁ ଆମେ ଦେବୁ ନାହିଁ। ନିଶ୍ଚିତ ଭାବରେ ଆମେ ଦାବି ହାସଲ ନେଇ ଯିବୁ ବୋଲି ଆମେ ଆଶା ଭରସା କରିଛୁ।